ଗ୍ୟାସ୍ ଗ୍ରାହକଙ୍କ ପାଇଁ କିଛି ନୂଆ ନିୟମ। ଘରକୁ ନେବାକୁ ହେଲେ ମାନିବାକୁ ହେବ ଏହି ନିୟମକୁ, ନହେଲେ ମିଳିବ ନାହିଁ ଆପଣମାନଙ୍କୁ ଏଲ୍ପିଜି ଗ୍ୟାସ୍। ଯାହାକି ଏବେ ଏବେ କିଛି ବଡ଼ ଖବର ଆସି ପହଞ୍ଚିଛି। ଏଥର ବିନା ଓଟିପିରେ ମିଳିବନି ରନ୍ଧନ ଗ୍ୟାସ୍। ସୂଚନାଯୋଗ୍ୟ କି ୱାନ୍ ଟାଇମ୍ ପାସୱାର୍ଡ଼ ନ ଭରିଲେ କରିପାରିବେନି ଗ୍ୟାସ୍ ବୁକିଂ, ଯାହାକି ଗ୍ୟାସ୍ ବିତରଣ କମ୍ପାନୀଙ୍କ ବଡ଼ ପଦକ୍ଷେପ। ଯେମିତିକି ଗ୍ୟାସ୍ ସିଲିଣ୍ଡର ଡେଲିଭରି ସମୟରେ ହେଉଥିବା ଠକାମି ରୋକିବାକୁ ନେଇ ଆରମ୍ଭ ହେଲା ନୂଆ ପ୍ରୟାସ। ଏଥିଯୋଗୁଁ କଳାବଜାର ରୋକିବା ଯାଇପାରିବ ବୋଲି ଗ୍ୟାସ୍ କମ୍ପାନୀମାନେ ମତ ପ୍ରକାଶ କରିଛନ୍ତି। ତେଣୁ ଆପଣଙ୍କୁ ବିନା ଓଟିପିରେ ମିଳିବ ନାହିଁ ଏଲ୍ପିଜି ଗ୍ୟାସ୍। ଏଥିସହିତ ଗ୍ୟାସ୍ କମ୍ପାନୀଙ୍କର ଏହି ପଦକ୍ଷେପ ଦ୍ୱାରା ଗ୍ରାହକଙ୍କୁ ମିଳିବ ସବୁଠାରୁ ଫାଷ୍ଟ ଏବଂ ହାଇଟେକ୍ ସୁବିଧା। ଇଏ ଯାହାକି ସବୁଠାରୁ ବଡ଼ ଖବର ଏବେ ଆସି ପହଞ୍ଚିଛି। ତେବେ ଏହି ନିୟମକୁ ସାରା ଦେଶରେ ଲାଗୁ କରିବାକୁ ଯାଉଛନ୍ତି ଗ୍ୟାସ୍ କମ୍ପାନୀ। ଏହି ନିୟମକୁ ବହୁତ ଶୀଘ୍ର ଦେଶର ସବୁ ରାଜ୍ୟରେ ଲାଗୁ କରାଯିବ, ଯାହାକି ଗ୍ୟାସ୍ କମ୍ପାନୀଙ୍କ ଦ୍ୱାରା ନୂଆ ପ୍ରୟାସ। ତେବେ ସମସ୍ତ ବ୍ୟବହାରକାରୀ ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ ଗ୍ୟାସ୍ ବୁକିଂ କରୁଛନ୍ତି, ସେହି ସମୟରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଆସୁଥିବା ଓଟିପିକୁ ଏବେ ଦେଖାଇବାକୁ ହେବ। ଯଦି ନ ଦେଖାଇବେ ତ ଆପଣମାନଙ୍କୁ ମିଳିବ ନାହିଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର, ଯାହାକି ବୁକିଂ କରି ମଧ୍ୟ ପାଇପାରିବେନି ରୋଷେଇ ଗ୍ୟାସ୍। ଯାହାକି ଗ୍ୟାସ୍ ବିତରଣ କମ୍ପାନୀଙ୍କ ଗ୍ୟାସ୍ ଚୋରି ରୋକିବା ନୂଆ ପ୍ରୟାସ। ସୂଚନାଯୋଗ୍ୟ କି ନୂଆ ନିୟମ ଅନୁଯାୟୀ ଏଲ୍ପିଜି ସିଲିଣ୍ଡର ବୁକ୍ କରିବା ସମୟରେ ଏଜେନ୍ସି ସଞ୍ଚାଳକଙ୍କ ଦ୍ୱାରା ଉପଭୋକ୍ତା ରସିଦ ପ୍ରିଣ୍ଟ କରିବା ସମୟରେ ଏକ ଓଟିପି ଉପଭୋକ୍ତାଙ୍କ ରେଜିଷ୍ଟର କରିଥିବା ମୋବାଇଲ ନମ୍ବରକୁ ଆସିବ। ଆଉ ଏହି ଓଟିପିକୁ ପାଇବା ପରେ ଡେଲିଭରି ବୟ ସିଲିଣ୍ଡର ଦେବାକୁ ଆସିବା ସମୟରେ ଏହି ଓଟିପି ଦେଖାଇବାକୁ ହେବ। ଏହାପରେ ଡେଲିଭରି ବୟ ସେହି କମ୍ପାନୀ ସାଇଟ୍ରେ ଆପ୍ଲିକେସନକୁ ଓପନ୍ କରି ସେଥିରେ ରେଜିଷ୍ଟର କରିବେ। ତାପରେ ହିଁ ଗ୍ରାହକଙ୍କୁ ମିଳିବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଯଦି ଓଟିପି ରେଜିଷ୍ଟ୍ରେସନ ନ ହୁଏ କିମ୍ବା ଫେଲ୍ ଦେଖାଏ, ତେବେ ଆପଣମାନଙ୍କୁ ମିଳିପାରିବ ନାହିଁ ଗ୍ୟାସ୍ ସିଲିଣ୍ଡର। ସୂଚନାଯୋଗ୍ୟ କି ଏବେ ଉଜ୍ଜଳା ଯୋଜନାରେ ସମସ୍ତ ଗରିବ ଲୋକଙ୍କୁ ସବସିଡ଼ିରେ ଗ୍ୟାସ୍ ଯୋଗାଉଛନ୍ତି କେନ୍ଦ୍ର ସରକାର। ତେଣୁ ଚୋରି କେମିତି ରୋକାଯାଇପାରିବ, ସେ ନେଇ ସମସ୍ତ କମ୍ପାନୀଙ୍କ ତରଫରୁ ଏହି ନିୟମକୁ ଲାଗୁ କରାଯାଇଛି। ତେଣୁ ସମସ୍ତ ଉପଭୋକ୍ତାଙ୍କୁ ସିଲିଣ୍ଡର ନେବା ସମୟରେ ଦେଖାଇବାକୁ ହେବ ଅର୍ଡ଼ର ଓଟିପି, ଯାହାକି ବାଧ୍ୟତାମୂଳକ ରହିଛି। ତେବେ ଆପଣଙ୍କ ମତରେ କ'ଣ ଏହି ପଦକ୍ଷେପ ଦ୍ୱାରା ରୋକାଯାଇପାରିବ ଗ୍ୟାସ୍ ଚୋରି? ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।